ଆଜି ଦେଖନ୍ତୁ, କ୍ଷୀର ମୁଁ ବସେଇଥିଲି, ମାନେ କ୍ଷୀର ଗରମ କରିବା ପାଇଁ ବୋଲିକି କ୍ଷୀର କେମିତି ସବୁ ଛିଡ଼ିଗଲା ଦେଖନ୍ତୁ। ପୁରା ମାନେ 1 ଲିଟର କ୍ଷୀର ପୁରା ଛିଡ଼ିଗଲା। ଗରମ ବି ହେଉଛି ପ୍ରବଳ, ଟିକେ ଲେଟ୍ରେ ଦେଇଥିଲା କ୍ଷୀରବାଲା ଆଜି। ଆଉ ମୁଁ ଭାବିଲି ୟାକୁ କ'ଣ କରିବି। ତାପରେ ମୁଁ କ'ଣ କଲି ଦେଖନ୍ତୁ, କ୍ଷୀର ଯଦି ଏମିତି ଆପଣଙ୍କର ମଧ୍ୟ ଛିଣ୍ଡି ହେଉଥିବ, ତାହେଲେ ଦେଖନ୍ତୁ, ଗୋଟେ ଲେମ୍ବୁ ଫାଳେ ପକାଇକି ଆଉ ଟିକେ ଭଲ ଭାବେ ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ସେ କ'ଣ ହେବ ନା ଛେନା ବାହାରିଯିବ। ଦେଖନ୍ତୁ, ଆଉ ଯଦି ବି ମାନେ କ୍ଷୀର ଛିଡ଼ି ଯାଉଛି, କିଛି ବ୍ୟସ୍ତ ହେବାର ନାହିଁ, ଛେନା ବାହାରିଯିବ। ଆକୁ ଆପଣ କ'ଣ କରିବେ ନା, ଯେହେତୁ ଲେମ୍ବୁ ଚିପୁଡ଼ି ଦେଇଥିବେ ତ ସେ ଟିକେ ମାନେ ଖଟା ଲାଗିପାରେ। ତ ଆପଣ କ'ଣ କରିବେ, ଛେନା ଭର୍ତ୍ତା, ମାନେ ଯେଉଁ ପନିର ଭର୍ତ୍ତା ଯାହା କହନ୍ତି, ତାକୁ ମାନେ ଭର୍ତ୍ତା ବନେଇଦେବେ। ମୁଁ ଆକୁ ଭର୍ତ୍ତା ବନେଇବି କେମିତି ମୁଁ ଦେଖେଇବି। ଆଉ ଟମାଟୋ ଗୋଟେ ପକେଇକି ଆଉ ଟମାଟୋ ମିଶେଇକି ଗୋଟେ ମାନେ ଭର୍ତ୍ତା କରିଦେବା ଆକୁ, ମାନେ କିଛି ଆଉ ୱେଷ୍ଟ ହେବନି। ଆଉ କ'ଣ, କ୍ଷୀରଟା ତ ଛିଣ୍ଡିଗଲା, ଆଉ କ'ଣ କରିବା। ଦେଖନ୍ତୁ, ଭଲ ଭାବେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି, ମାନେ ଛେନା ପାଣି ସବୁ ମାନେ ଦେଖନ୍ତୁ ଛାଡ଼ିଗଲାଣି। ଦେଖନ୍ତୁ, ଭଲ ଭାବେ ଟିକେ ଫୁଟେଇ ନେବେ। ତାପରେ ଚା ଛଣାରେ ଆମେ ତାକୁ ଛାଣିଦେବା। ଏତିକି ମାନେ ଛେନା ବାହାରିଲା, ମାନେ ଖାଣ୍ଟି କ୍ଷୀର ନୁହେଁ ଜଣାପଡ଼ିଲା। ଏଇଟା ଟିକେ ମାନେ ପୋଡ଼ି ହେଇଥିଲା ସରଟା, ତ ଟିକେ ମାନେ ଯେତେବେଳେ ମୁଁ ଘାଣ୍ଟି ପାରିଲିନି, ଅଳ୍ପ ଟିକେ ଛାଡ଼ିଦେବେ ଯଦି ମାନେ ଟିକେ ପୋଡ଼ିଯିବ। ଟିକେ କଳା କଳା ମଝି ମଝିରେ ଅଛି। ଦେଖନ୍ତୁ କେତେ କମ୍ ବାହାରିଛି, କମ୍ ବାହାରିଛି ଛେନା। ଦେଖନ୍ତୁ, ଏତିକି ଛେନା ବାହାରିଛି ବିଲକୁଲ। ଆଉ କ୍ଷୀର ସେମିତି କିଛି ଭଲ ମାନେ ଖାଣ୍ଟି କ୍ଷୀରରେ ଆଉ ଟିକେ ବାହାରିଥାନ୍ତା। ଆଉ ଆଜିକାଲି ତ ଯେଉଁ କ୍ଷୀରବାଲା କ୍ଷୀର ଦେଉଛନ୍ତି, ମାନେ ପାଣି ମାନେ ମିଶାଇ ଦେଉଛନ୍ତି, ପାଣି ମିକ୍ସ କରିଦେଉଛନ୍ତି କ୍ଷୀରରେ। ଆଉ ବେଶୀ ମାନେ ସର ମଧ୍ୟ ମାନେ ସରି ଛେନା ବେଶୀ ମଧ୍ୟ ବାହାରିନି, ଏତିକି ବାହାରିଛି। ଆକୁ ମୁଁ କ'ଣ କରିବି, ଏଇ ଛେନାକୁ ଭର୍ତ୍ତା ବନେଇବି। ଭର୍ତ୍ତା ବନେଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କଡ଼େଇରେ ପ୍ରଥମେ ତେଲ ପକାଇବେ, ରିଫାଇନ୍ ତେଲ ପକାଇ ପାରିବେ, ସୋରିଷ ତେଲ ମଧ୍ୟ ପକାଇ ପାରିବେ। ସୋରିଷ ତେଲରେ ଟିକେ ଭଲ ଲାଗେ। ମୋ ପାଖେ ସୋରିଷ ତେଲ ନଥିଲା, ରିଫାଇନ୍ ଥିଲା, ତ ମୁଁ ରିଫାଇନ୍ ପକାଇଲି। ତାପରେ ଜିରା ଫୁଟଣ, ତାପରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଥିଲି କଞ୍ଚା ଲଙ୍କା, ଦେଖନ୍ତୁ ଦୁଇଟା। ତାପରେ ଛୋଟ ଛୋଟ କରି କାଟିକି ମୁଁ ରଖିଥିଲି ଟମାଟୋ। ଟମାଟୋ ଟିକେ ମିଶିବା ପାଇଁ, ଟିକେ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିଦେବା। ଯଦି ଆପଣ ଟମାଟୋରେ ଟିକେ ଅଳ୍ପ ଟିକେ କିଛି ଲୁଣ ପକାଇ ଦେଉଛନ୍ତି, ତାପରେ ଲୁଣରେ ସେ ଟମାଟୋ ଟିକେ ମେଲ୍ଟ ହେଇଯିବ, ଶୀଘ୍ର ମାନେ ମିଶିଯିବ। ଆଉ ନହେଲେ ଗୋଟା ଗୋଟା ଟିକେ ରହିଯାଏ। ଆଉ ତାପରେ ମୁଁ କ'ଣ କରିବି ଦେଖିବେ। ଦେଖନ୍ତୁ, ଲୁଣ ଆଉ ଟମାଟୋର ପାଣି, ମାନେ ଲୁଣ ଯେହେତୁ ପଡ଼ିଛି, ଟମାଟୋରୁ ପାଣି ଛାଡ଼ିଗଲାଣି। ତାପରେ ମୁଁ ନେଇଛି ମସଲା ପାଉଡ଼ର, ମୁଁ ମିଟ୍ ମସଲା ପାଉଡ଼ର ନେଇଛି। ଆଉ ତାପରେ କ'ଣ କରିବା, ତାପରେ ମୁଁ ଯେଉଁ ଛେନାକୁ ଛାଣିକି ରଖିଥିଲି, କ୍ଷୀର ଯେଉଁ ଛିଡ଼ି ଛାଣିକି ରଖିଥିଲି, ତାକୁ ମସଲାରେ ମିକ୍ସ କରିବି। ତାପରେ କ'ଣ କରିବା ନା ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମସଲାରେ ମାନେ ଛେନା ପୁରା ମିଶିଗଲା ଆଉ କଲର୍ ମଧ୍ୟ ବଢ଼ିଆ ଆସିଛି, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଆଉ ମୁଁ ବିନା ପିଆଜରେ କରିଛି ୟାକୁ। ଆଉ ଦେଖନ୍ତୁ, ଆପଣ ମଧ୍ୟ ଏମିତି କରିପାରିବେ, ପିଆଜ ଦେଇକି କରିପାରିବେ, ପିଆଜ ମିଶେଇକି, ନହେଲେ ମଧ୍ୟ ଖାଲି କରିପାରିବେ। ଚକୁଳି ସହିତ, ପରଟା, ରୁଟି ସହିତ ଖାଇପାରିବେ।